ଆପଣ ଜାଣିଛନ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦ୍ୱିଗୁଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଥର କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଆପଣମାନେ ସବୁ ଜାଣିଛନ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦ୍ୱିଗୁଣା କରିବା ପାଇଁ ଏଇଟା ଚାଷୀଙ୍କ ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା କରିକିରି ବହୁତ ସାହାଯ୍ୟ ଦେଇଛନ୍ତି ଓଡ଼ିଶା ଚାଷୀମାନଙ୍କୁ। କିନ୍ତୁ ଗୋଟିଏ କଥା ଯେ ଚାଉଳ ଉଠାଣ ବା ଧାନ ଉଠାଣ କ୍ଷେତ୍ରରେ ପୁରା ଟାଳଟୁଳ ନୀତି ଭାରତୀୟ ଖାଦ୍ୟ ନିଗମ କରୁଛି। ଆପଣ ଦେଖିବେ, ଦରକାର ପଡ଼ିଲେ କହିଲେ ଚାଉଳ ନିଅନି, ଆମେ ଗହମ ଦେଇଦେବୁ। ଏକଥା ବି ନାହିଁ। ଆମର ଚାଷୀ ଅଧିକାଂଶ ଚାଉଳ ଇଏରେ କରେ। ତାପରେ ପାଖାପାଖି 7000ରୁ ଅଧିକା କୋଟି ଆମର ବକେୟା ପ୍ରାପ୍ୟ ଅଛି, ତା ମଧ୍ୟ ସେମାନେ ଦେଉନାହାନ୍ତି। ଯଦି ଧାନ ଉଠିବନି ମଣ୍ଡିରୁ ବା ତା ନହେଲେ ଚାଉଳ ରିପ୍ରୋସେସିଂ ହେବନି। ତେଣୁ ଯାହା ହେବ ଚାଷୀଙ୍କ ସ୍ୱାର୍ଥରେ ବାଧା ହେବ। ତେଣୁ ଏଇଟା ହେଉଛି ମୁଖ୍ୟ ଦାବି। ବକେୟା ଯେଉଁ ଦାବି ରହିଛି 7000 କୋଟି, ତାକୁ ଫେରାନ୍ତୁ, ଚାଉଳ ଉଠାଣ ଅଧିକ କରନ୍ତୁ ଏବଂ ଯାହାଫଳରେ ଓଡ଼ିଶା ପ୍ରତି ଆମର ଏଠି ପାଖାପାଖି 80ରୁ ଅଧିକା ପ୍ରତିଶତ ହେଉଛନ୍ତି ଚାଷୀ, ଆମର ମେରୁଦଣ୍ଡ ଓଡ଼ିଶାର। ତେଣୁ ଆମେ ଭାବୁଛୁ ଆମ ପ୍ରତି କେନ୍ଦ୍ରର ଠିକ୍ ନ୍ୟାୟ ମିଳୁନାହିଁ ଏଇ କ୍ଷେତ୍ରରେ। ଏବଂ ମୁଁ ପ୍ରଥମ ଦୁଇଟି ଦାବି ଯେଉଁ ବକେୟା ପ୍ରାପ୍ୟ ଏ ଲେଖା ହେଇଛି ଆପଣ ପଛପଟେ, ବକେୟା ପ୍ରାପ୍ୟ ଆଉ ଚାଉଳ ଉଠାଣ ଏବଂ ସର୍ବନିମ୍ନ ମୂଲ୍ୟ ଯେଉଁଟା ଧାନ ସର୍ବ ତାକୁ ଦ୍ୱିଗୁଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଦାବିଟି ବହୁତ ଚିଠି ଲେଖେ ତାକୁ ପୂରଣ କର। ଆପଣ ସେ ଧାନ ମଣ୍ଡିରୁ ଉଠେଇଲେ ଚାଉଳଟା ପ୍ରୋସେସିଂ ହେବ। ଆପଣ ଯଦି ଧାନ ଉଠେଇବେନି, ମୁଁ ଗୋଟେ କଥା କହୁଛି, ଆମର ଇଟିପୁର ସେବା ସମୟ ଆପଣ ଯେତିକି ଆମେ ପ୍ରୋକ୍ୟୁରମେଣ୍ଟ କମିଟିରେ ଫିକ୍ସ କରୁ, କଲେକ୍ଟରଙ୍କ ଇଏରେ କରୁ। ମୋର କହିବା କଥା, ସେଠି ଯେତିକି କମିଟି ଯେତିକି ଦେଇଥିବ FCI ଯାହା ଆଲଟମେଣ୍ଟ ସେ ଅନୁସାରେ ହେବ। ଏମିତି ହୁଏ ନୟ ଦୟାବନ୍ଧ ବନ୍ଧରେ ପୁରା ଧାନ ପଡ଼ିକିରି ରହେ, କହିକିରି କଲେକ୍ଟର ଫଲେକ୍ଟର କହିକିରି FCI କହିକିରି ଆମେ ଉଠୁ। ଏଇଥିରୁ ଆମର ଆହୁରି ଆବଶ୍ୟକତା ଅଛି। ସର୍ବନିମ୍ନ ସହାୟକ ମୂଲ୍ୟଟା ହେଲେ ଚାଷୀ ଉପକୃତ ହେବ ନା ନାହିଁ ଦ୍ୱିଗୁଣା କରିବା ପାଇଁ? ତେଣୁ ଏସବୁର ଅଛି।